ଗାଡ଼ିର ଇ-ଚାଲାଣ ବକେୟା ଥିଲେ ଭବିଷ୍ୟତରେ ମୋଟରଯାନ ଆଇନ ସମ୍ବନ୍ଧୀୟ ସେବାରୁ ବଞ୍ଚିତ ହେବେ। ଏପରିକି ଗାଡ଼ିର ପଞ୍ଜୀକରଣ ମଧ୍ୟ ରଦ୍ଦ ହୋଇପାରେ। ଏଥିରୁ ବର୍ତ୍ତିବାକୁ ଆଜି ହିଁ ନିଜର ବକେୟା ଇ-ଚାଲାଣ ପୈଠ କରନ୍ତୁ। ଏବେ ସରକାରଙ୍କ ଦ୍ୱାରା ବକେୟା ଇ-ଚାଲାଣର ଏକକାଳୀନ ପୈଠରେ ରିହାତି ପ୍ରଦାନ କରାଯାଇଛି। 31 ଜୁଲାଇ 2025 ପର୍ଯ୍ୟନ୍ତ ଜାରି ଚାଲାଣ ଉପରେ ଏହା ଲାଗୁ ହୋଇଛି। 17 ସେପ୍ଟେମ୍ବର 2025ରୁ 6 ମାସ ଯାଏଁ ଏହି ଯୋଜନା ବୈଧ ରହିବ। ଏହା ସହ ମୋଟର ଯାନ ଆଇନର ନିର୍ଦ୍ଦିଷ୍ଟ ଭାବେ 24ଟି ଧାରାକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। କିଭଳି ଭାବେ ଏହି ଯୋଜନା ଅଧୀନରେ ଆପଣ ରିହାତିରେ ଇ-ଚାଲାଣ ପୈଠ କରିବେ, ପ୍ରତିଟି ସୋପାନକୁ ସରଳ ଭାବରେ ଗୋଟିଏ ପରେ ଗୋଟିଏ ବୁଝିବା। ପ୍ରଥମେ echallan.parivahan.gov.in ୱେବସାଇଟ୍କୁ ଯାଆନ୍ତୁ। ସ୍କ୍ରିନ୍ରେ ପେ ଅନଲାଇନ୍ ବିକଳ୍ପ ଦେଖିପାରିବେ ଏବଂ ଏଥିରେ କ୍ଲିକ୍ କରନ୍ତୁ। ଏହାପରେ ଚାଲାଣ ସଂଖ୍ୟା କିମ୍ବା ଗାଡ଼ି ନମ୍ବର କିମ୍ବା ଡିଏଲ୍ ନମ୍ବର ଭରନ୍ତୁ। କ୍ୟାପଚା କୋଡ଼୍ ଭରି ଗେଟ୍ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ଏକ ଓଟିପି ଆସିବ। ଓଟିପି ଭରିବା ପରେ ଆପଣଙ୍କର ସମସ୍ତ ବକେୟା ଇ ଚାଲାଣ ଦେଖିପାରିବେ। ପେ ନାଓ ଉପରେ କ୍ଲିକ୍ କରନ୍ତୁ। ଉକ୍ତ ଚାଲାଣଟି ଓଟିଏସ୍ ଯୋଜନାରେ ଆସୁଥିଲେ ବିଜ୍ଞପ୍ତି ଅନୁଯାୟୀ ରିହାତି ରାଶି ସ୍ୱୟଂକ୍ରିୟ ଭାବେ ଆସିଯିବ। ଏହାପରେ ପେମେଣ୍ଟ ଗେଟୱେ ଚୟନ କରି ଜରିମାନା ରାଶି ପୈଠ କରନ୍ତୁ। ଏହିଭଳି ଭାବରେ ଆପଣ ନିଜର ସମସ୍ତ ବକେୟା ରାଶି ଗୋଟିଏ ପରେ ଗୋଟିଏ ପୈଠ କରି ଚିନ୍ତାମୁକ୍ତ ହୋଇପାରିବେ। ତେବେ ମନେ ରଖନ୍ତୁ, କେବଳ ଓ କେବଳ ପରିବହନ ବିଭାଗ ଦ୍ୱାରା ହିଁ ଜାରି ୱେବସାଇଟ୍ରେ ଇ ଚାଲାଣ ଭରନ୍ତୁ। ସାଇବର ଠକାମିର ଶିକାର ହୁଅନ୍ତୁ ନାହିଁ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା 24ଟି ଧାରା ମଧ୍ୟରେ ଦ୍ରୁତଗତି, ବିନା ହେଲମେଟ୍, ବିନା ସିଟ୍ ବେଲ୍ଟ, ବିନା ଡିଏଲ୍ ଏବଂ ବିନା ଇନ୍ସୁରାନ୍ସ ଭଳି ନିୟମ ଉଲ୍ଲଂଘନ ରହିଛି। ସମସ୍ତ 24ଟି ନିୟମ ଉଲ୍ଲଂଘନ ଓ ଏଥିପାଇଁ ଉଦ୍ଦିଷ୍ଟ ରିହାତି ସମ୍ପର୍କିତ ବିଜ୍ଞପ୍ତି ଦେଖିନିଅନ୍ତୁ। ମନେ ରଖନ୍ତୁ, ଆଗକୁ ଏଭଳି ଚାଲାଣ ନ ପାଇବାକୁ ସର୍ବଦା ସଡ଼କ ସୁରକ୍ଷା ନିୟମ ପାଳନ କରନ୍ତୁ ଏବଂ ସୁରକ୍ଷିତ ଯାତ୍ରା କରନ୍ତୁ। ଏ ସମ୍ପର୍କରେ କୌଣସି ଅଧିକ ସୂଚନା ପାଇଁ ପରିବହନ ବିଭାଗର 24 ଘଣ୍ଟିଆ ଦେୟମୁକ୍ତ ନମ୍ବର 1800 345 1073ରେ ଯୋଗାଯୋଗ କରିପାରିବେ।